Hey everyone, welcome to my mini vlog. ତ ଆମେ ଆସି ଆଜି ମୋ ସାଙ୍ଗ ଆଉ ମୁଁ ମନ୍ଦିରରେ ପହଞ୍ଚି ଯାଇଛୁ। ଆରେ, ଇଏ କ'ଣ ହେଉଛି? ଇଏ କ'ଣ ଏମିତି କଣ୍ଢେଇ ଭଳି ଆଖି ମିଟ ମିଟ କରୁଛି? ଆଉ ଦେଖୁନାହାନ୍ତି ଆଜ୍ଞା, ମୁଣ୍ଡରେ ଚିତା ଚେତନ ମାରିବୁ ବୋଲି ସେଠି ଯାଇକି ମାଡ଼ ଗୋଡ଼ ହୋଇ ଗହଳିରେ ଶ୍ରୀରାମଙ୍କ ଭକ୍ତ ବୋଲି ପ୍ରମାଣ ଦେବାକୁ ମୁଣ୍ଡରେ ଆସି ମାରି ବସି ପଡ଼ିଲା। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଟୋଟାଲ ମନ୍ଦିରର ଭ୍ୟୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବଡ଼ ହନୁମାନଙ୍କର ମନ୍ଦିର ହେଇଛି। ଆଉ ଏପଟେ ଶ୍ରୀରାମ ବି ଅଛନ୍ତି, ଆଉ ଏପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି। ତ ଏଠି ଆମର ଶ୍ରୀରାମ ଅଛନ୍ତି। ଯଦି ମୁଁ କିଛି ବି ଭୁଲ ଭାଲ କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ମୋର ଏତେ ବି ଜ୍ଞାନ ନାହିଁ। ଆଜି ମନ୍ଦିରରେ ଏତେ ଗହଳି କ'ଣ ପାଇଁ ଅଛି ଆଉ ଏତେ ଲୋକ କ'ଣ ପାଇଁ ଆସିଛନ୍ତି? ଆମେ ବି ହଠାତ୍ ଆସି ପହଞ୍ଚି ଯାଇଛୁ, କାହିଁକିନା ଏଠି ଆମର ଯଜ୍ଞ ଚାଲିବ 5 ଦିନ ହନୁମାନଙ୍କର। ସରି, କାହିଁକିନା ମୁଁ ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ କରିଛି। ଆଉ ସକାଳେ ଏଠି ଆମର କଳସୀ ଯାତ୍ରା ହେଇଥିଲା। ଏଠି କେତେ ସଂଖ୍ୟାରେ କଳସୀ ସବୁ ଆସିଥିଲା। ଆଉ ଏଠି ମୁଁ ହସିବାର କାରଣଟା ହେଲା ଯେ ମୁଁ ୟାର ଭିଡ଼ିଓ ବନାଉଥିଲି, ସେ ଜାଣିନଥିଲା, ଆଉ ଦେଖିଦେଲା ପରେ ହସ। ଦେନ୍ ଏଠି ଆମର ଶ୍ରୀ ଜଗନ୍ନାଥଙ୍କୁ ବି ଆମେ ଟିକେ ଦର୍ଶନ କଲୁ, ଆଉ ତାପରେ ଆମେ ଚାଲିଲୁ ଘରକୁ। ରହିଲି, ଟାଟା, ୱେଟ୍ ଫର୍ ପାର୍ଟ 2।